ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଆସୁଛି ବାତ୍ୟା। ମେ 9 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଘୂର୍ଣ୍ଣିବଳୟ। 7ରେ ଲଘୁଚାପ, 8ରେ ଅବପାତ, 9ରେ ନେଇପାରେ ବାତ୍ୟାର ରୂପ, ସୂଚନା ଦେଲେ ଆଇଏମ୍ଡି ଡିଜି। ବନ୍ୟପ୍ରାଣୀ ସଂଘର୍ଷରେ ମୃତାହତଙ୍କ ପାଇଁ ଅନୁକମ୍ପା ରାଶି ବଢ଼ାଇଲେ ରାଜ୍ୟ ସରକାର। ବନ୍ୟପ୍ରାଣୀ ଆକ୍ରମଣରେ ମୃତ୍ୟୁ ଘଟିଲେ ମିଳିବ 6 ଲକ୍ଷ ଟଙ୍କା। ଗାଈ ମଇଁଷି ମୃତ୍ୟୁ ହେଲେ ମିଳିବ 37,500। ଆସନ୍ତାକାଲି ଜନ୍ମମାଟିକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ ଯାଞ୍ଚ କଲେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ଭୁବନେଶ୍ୱର ନୟାପଲ୍ଲୀ ଜମି ଜବରଦଖଲ ଘଟଣାରେ ଗିରଫ ହେଲେ ମାଷ୍ଟର ମାଇଣ୍ଡ ରାଘବ ଜେନା। ଲୁଚିଥିଲା ପୁରୀର ଏକ ପରିତ୍ୟକ୍ତ ଘରେ, ମାଡ଼ି ବସିଲା ପୋଲିସ। ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଜାରି ରହିଛି ରେସଲରଙ୍କ ଆନ୍ଦୋଳନ। ଆଜି ଆନ୍ଦୋଳନରତ ରେସଲରକୁ ଭେଟିଲେ ଭାରତୀୟ ଅଲିମ୍ପିକ ଆସୋସିଏସନର ସଭାପତି ପିଟି ଉଷା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 9 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 6 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 7 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଘନୀଭୂତ ହୋଇ 8 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ପରେ ଏହା ଉତ୍ତର ଦିଗକୁ ଗତି କରିବ। 9 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ତୀବ୍ରତା, ଗତିପଥ ସମ୍ପର୍କରେ ଜଣାପଡ଼ିବ ବୋଲି ପାଣିପାଗ ବିଭାଗ କହିଛି। 7 ତାରିଖ ପରଠୁ ସମୁଦ୍ର ଅଶାନ୍ତ ରହିବା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀଙ୍କୁ 7 ତାରିଖ ପରଠୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଡ଼କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ 7 ସୁଦ୍ଧା ଚାଲି ଆସିବା ଉଚିତ ବୋଲି କୁହାଯାଇଛି। ସେପଟେ ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସତର୍କ ରହିବାକୁ ସମସ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଭାଗ ସଜାଗ ଅଛି। ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ହୋଇଛି। ଜିଲ୍ଲାପାଳ ଅଫିସ ଓ ରାଜ୍ୟ ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ, ମନ୍ତ୍ରୀ କହିଛନ୍ତି। ମଣିଷ ଓ ବନ୍ୟପ୍ରାଣୀ ସଂଘର୍ଷରେ ମୃତାହତ ବ୍ୟକ୍ତିଙ୍କ ପାଇଁ ଅନୁକମ୍ପା ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟପ୍ରାଣୀ ଆକ୍ରମଣରେ ମୃତ୍ୟୁ ଘଟିଲେ ଏଣିକି ମିଳିବ 6 ଲକ୍ଷ ଟଙ୍କା। ପୂର୍ବରୁ ଏହି କ୍ଷେତ୍ରରେ ଅନୁକମ୍ପା ରାଶି 4 ଲକ୍ଷ ଥିଲା। ସେହିଭଳି ବନ୍ୟପ୍ରାଣୀ ଆକ୍ରମଣରେ ଗୁରୁତର ଆହତଙ୍କ ପାଇଁ ସହାୟତା ରାଶି ମଧ୍ୟ ବୃଦ୍ଧି କରାଯାଇଛି। ବନ୍ୟପ୍ରାଣୀଙ୍କ ଆକ୍ରମଣରେ 60%ରୁ ଅଧିକ ଅକ୍ଷମତା କ୍ଷେତ୍ରରେ ମିଳିବ 2.5 ଲକ୍ଷ ଟଙ୍କା। 60%ରୁ କମ୍ ଅକ୍ଷମତା କ୍ଷେତ୍ରରେ ସହାୟତା ମିଳିବ 1.5 ଲକ୍ଷ ଟଙ୍କା। ସେହିପରି ଗାଈ, ମଇଁଷି, ବଳଦଙ୍କ ମୃତ୍ୟୁ ପାଇଁ ବି ସହାୟତା ରାଶି ବୃଦ୍ଧି କରାଯାଇଛି। ଗାଈ ମଇଁଷିରେ ମୃତ୍ୟୁ ହେଲେ 37,500 ଟଙ୍କା, ବଳଦ ମୃତ୍ୟୁ ପାଇଁ 32,000 ଏବଂ ବାଛୁରୀ ପାଇଁ 5,000 ମିଳିବ। ଛେଳି ମେଣ୍ଢାଙ୍କ ପାଇଁ 4,000, ଛେଳି ମେଣ୍ଢା ଛୁଆଙ୍କ ମୃତ୍ୟୁ ପାଇଁ 1,500 ଟଙ୍କା ମିଳିବ ବୋଲି ଘୋଷଣା ହୋଇଛି। ଆସନ୍ତାକାଲି ନିଜ ଜନ୍ମମାଟି ମୟୂରଭଞ୍ଜକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଆଜି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ପହଞ୍ଚି ସମସ୍ତ ବ୍ୟବସ୍ଥାର ଯାଞ୍ଚ କରିବା ସହ ସମୀକ୍ଷା କରିଛନ୍ତି। ଆଜି ରାଇରଙ୍ଗପୁର ସ୍ଥିତ ପଡ଼ିଆଠାରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରିଜର୍ଭ ପୋଲିସ ଫୋର୍ସ ଓ ପୋଲିସ କର୍ମଚାରୀମାନଙ୍କ ସହିତ ବୈଠକ କରିଥିଲେ। ଗତକାଲି ବାରିପଦାଠାରେ ସୁରକ୍ଷା ବ୍ୟବସ୍ଥା ନେଇ ବୈଠକ କରିବା ପରେ ଆଜି ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି। ସୁରକ୍ଷା ବ୍ୟବସ୍ଥାରେ ଅଧିକାରୀମାନେ ତଦାରଖ ସହ ସମୀକ୍ଷା କରୁଛନ୍ତି। ପ୍ରତି କାର୍ଯ୍ୟକ୍ରମ ସ୍ଥଳରେ ଜଣେ ଲେଖାଏଁ ଅଭିଜ୍ଞ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ବ୍ୟବସ୍ଥା ନେଇ ନିୟୋଜିତ କରାଯାଇଛି। ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କିପରି ହେବ, ସେ ନେଇ ପୋଲିସ ବିଭାଗ ସଚେତନ ରହିଛି। ଜିଲ୍ଲା ସାରା ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପୋଲିସ କର୍ମଚାରୀଙ୍କ ସମେତ 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ରିଜର୍ଭ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲାପାଳ ଓ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ତଦାରଖ କରୁଛନ୍ତି। ଆଜି କେନ୍ଦ୍ର ସରକାରଙ୍କ ରେଳ ରାଷ୍ଟ୍ରମନ୍ତ୍ରୀ ତଥା ବୟନ ଶିଳ୍ପ ମନ୍ତ୍ରୀ ଦର୍ଶନା ଜରଦୋଶ ଗଞ୍ଜାମ ଗସ୍ତ କରିଛନ୍ତି। ମନ୍ତ୍ରୀଙ୍କୁ କୋଦଳା ଦଣ୍ଡୀଶ୍ୱର ମନ୍ଦିର ଛକରେ ଭବ୍ୟ ସ୍ୱାଗତ କରାଯାଇଛି।
ମନ୍ତ୍ରୀ ଦର୍ଶନା ଜରଦୋଷ ଖଲିକୋଟ ରେଲୱେ ଷ୍ଟେସନଠାରୁ ସଡ଼କ ପଥରେ ଖଲିକୋଟ ଦେଇ କୋଦଳା ପହଞ୍ଚିବା ପରେ କୋଦଳାଠାରେ ବରିଷ୍ଠ ଭାଜପା ନେତ୍ରୀ ତଥା ଭାଜପା ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ, ଘୁମସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ସଡ଼କ ପଥରେ ଆସିକା ଅଭିମୁଖେ ଯାତ୍ରା କରିଥିବା ବେଳେ ମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ନୟାପଲ୍ଲୀ ଜମି ଜବରଦଖଲ ଘଟଣାରେ ଗିରଫ ହେଲା ମାଷ୍ଟର ମାଇଣ୍ଡ ରାଘବ ଜେନା। ରାଘବ ଜେନାକୁ ପୁରୀର ଏକ ପରିତ୍ୟକ୍ତ ଘରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ଅଭିଯୁକ୍ତ ରାଘବ ପୁରୀ ଜିଲ୍ଲାର ଏକ ପରିତ୍ୟକ୍ତ ଘରେ ଲୁଚି ରହିଥିଲା। ପୋଲିସକୁ ଦେଖି ଗୁଳି କରିବାକୁ ମଧ୍ୟ ଚେଷ୍ଟା କରିଥିଲା। ତେବେ ପୋଲିସ ରାଘବ ଜେନାକୁ ଗିରଫ କରିବାରେ ସଫଳ ହୋଇଛି। ରାଘବର ସମସ୍ତ ସହଯୋଗୀଙ୍କ ଫୋନ୍ ଟ୍ରାକ୍ କରି ପୋଲିସ ରାଘବ ନିକଟରେ ପହଞ୍ଚିଥିଲା। ଦୀର୍ଘ ଦିନ ହେବ ପୋଲିସକୁ ଚକମା ଦେଇ ଫୋନ୍ ସୁଇଚ୍ ଅଫ୍ କରି ଫେରାର ଥିଲା ରାଘବ। ନୟାପଲ୍ଲୀରେ ଏକ ପ୍ଲଟକୁ ଦଖଲ କରିବା ପାଇଁ 100ରୁ ଅଧିକ ବାଉନ୍ସର ଓ ଲେଡି ବାଉନ୍ସରକୁ ନିୟୋଜିତ କରିଥିଲା ରାଘବ। ଏହି ଘଟଣାରେ ପୋଲିସ ଦୁଇ ମହିଳାଙ୍କ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଥିବା ବେଳେ ମାଷ୍ଟର ମାଇଣ୍ଡ ରାଘବକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା ପୋଲିସ। ଶେଷରେ ପୋଲିସ ହାତରେ ଧରାପଡ଼ିଛି ବାଉନ୍ସର ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ରାଘବ ଜେନା। ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜ ଭୂଷଣ ଶରଣ ସିଂଙ୍କ ବିରୋଧରେ ଜାରି ରହିଛି ରେସଲରଙ୍କ ଆନ୍ଦୋଳନ। ଆନ୍ଦୋଳନ 11 ଦିନରେ ପହଞ୍ଚିଛି। ତେବେ ଆଜି ଆନ୍ଦୋଳନ କରୁଥିବା ରେସଲରମାନଙ୍କୁ ଭେଟିଛନ୍ତି ଭାରତୀୟ ଅଲିମ୍ପିକ ଆସୋସିଏସନର ସଭାପତି ପିଟି ଉଷା। ଦିଲ୍ଲୀ ଯନ୍ତର ମନ୍ତରରେ ରେସଲରମାନଙ୍କ ସହ କିଛି ସମୟ ଆଲୋଚନା କରିଥିବା ଦେଖିବାକୁ ମିଳିଛି। କହି ରଖୁଛୁ, ଏପ୍ରିଲ 27ରେ ପିଟି ଉଷା ଆନ୍ଦୋଳନ କରୁଥିବା ରେସଲରମାନଙ୍କୁ ସମାଲୋଚନା କରି କହିଥିଲେ, ଏପରି ଆନ୍ଦୋଳନ ଦ୍ୱାରା ଦେଶ ତଥା ରେସଲିଂର ଅପମାନ ହେଉଛି। ଆନ୍ଦୋଳନ କରିବା ପୂର୍ବରୁ ରେସଲରମାନେ ଅଲିମ୍ପିକ ଆସୋସିଏସନକୁ ନିଜର ସମସ୍ୟା ସମ୍ପର୍କରେ ଜଣାଇବାର ଥିଲା ବୋଲି ସେ କହିଥିଲେ, ଯାହାକୁ ନେଇ ପିଟି ଉଷାଙ୍କୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିଲା। ଏବେ ପିଟି ଉଷା ଯନ୍ତର ମନ୍ତରରେ ପହଞ୍ଚି ରେସଲରମାନଙ୍କ ସହ ଆଲୋଚନା କରିଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।